ଏଠି 20 ଜଣ ଏମପି ବିଜେପିର, କାହିଁ ସେମାନେ ନୀରବ ରହିବେ? କ'ଣ ପାଇଁ? ଓଡ଼ିଶାର ସ୍ୱାର୍ଥକୁ ଦେଖିବେ ନାହିଁ? ଲୋକେ ପଚାରିବେ କଥା ସେମାନଙ୍କୁ, ସବୁ ଏମପି ମାନଙ୍କୁ ପଚାରିବେ, ତମେ କ'ଣ ପାଇଁ ତମକୁ ଇଲେକ୍ଟ କରିଥିଲୁ? ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ଭାଙ୍ଗିବା ପାଇଁ ଦିଆହେଇଥିଲା? ଆମେ 3 ଲକ୍ଷ କୋଟି ଟଙ୍କା ଦେଇ ସାରିଲୁଣି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଜନ୍ମରୁ ଆଜି ପର୍ଯ୍ୟନ୍ତ। 96 ମସିହାରୁ ହିସାବ କରାଗଲେ ପ୍ରାୟ 3 ଲକ୍ଷ କୋଟି। ଇଏ ମାମୁଲି ଟଙ୍କା କି? କ'ଣ ନା ଆମେ ଏତେ ଟଙ୍କା ଦେବୁ ଓଡ଼ିଶାର ବିକାଶ ପାଇଁ, ରେଲ ବିକାଶ ପାଇଁ? କି କଥା ଇଏ? ତମେ ଦେଇଛ କ'ଣ? ଆମଠୁ ନେଉଛ କ'ଣ, ଦଉଛ କ'ଣ ଆମକୁ? କେତେ ପିଲା ରେଲୱେରେ ଆମର ପିଲା ଚାକିରି କରିଛନ୍ତି? କ'ଣ ପାଇଁ ଚାକିରି କରିବେନି? ଆମେ ଏଠି 47 ଟଙ୍କା ଖର୍ଚ୍ଚ କରୁଛୁ ରେଲୱେ, ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ସେ 100 ଟଙ୍କା ରେଲୱେକୁ ଆଣୁଛି। ଅନ୍ୟ ସବୁ ଜୋନ୍ରେ ସେମାନେ 107 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ପାଉଛନ୍ତି। ତା ଅର୍ଥ ହେଲା ଅନ୍ୟାନ୍ୟ ଜୋନ୍ ମାନେ ଲସ୍ କରିବେ, ଓଡ଼ିଶାର ଲାଭକୁ ନେଇକି ତାଙ୍କୁ ଭରଣା କରିବ। ଇଏ କି ଯୁକ୍ତି? ତେଣୁକରି ଏ ସମ୍ପର୍କରେ ଇଏ ଦଳୀୟ କଥା ନୁହେଁ। ମୁଁ ସେଥିଲାଗି ମାନେ ମୋର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଆପଣ ପ୍ରୋଟେଷ୍ଟ କରନ୍ତୁ। ଯଦି ଚନ୍ଦ୍ରବାବୁ ନାଇଡୁ କଥାରେ କେନ୍ଦ୍ର ସରକାର, କାରଣ ତାଙ୍କ ସରକାର ଚନ୍ଦ୍ରବାବୁ ଉପରେ ନିର୍ଭରଶୀଳ ହୋଇଛନ୍ତି, ଯେଉଁଥିପାଇଁ ସେ ଯାହା କହିବେ ସେୟା ହେବ। ଏଠି 20 ଜଣ ଏମପି ବିଜେପିର, କାହିଁ ସେମାନେ ନୀରବ ରହିବେ? କ'ଣ ପାଇଁ? ଓଡ଼ିଶାର ସ୍ୱାର୍ଥକୁ ଦେଖିବେ ନାହିଁ? ଲୋକେ ପଚାରିବେ କଥା ସେମାନଙ୍କୁ, ସବୁ ଏମପି ମାନଙ୍କୁ ପଚାରିବେ, ତମେ କ'ଣ ପାଇଁ ତମକୁ ଇଲେକ୍ଟ କରିଥିଲୁ? ଇଷ୍ଟକୋଷ୍ଟ ରେଲୱେ ଜୋନ୍କୁ ଭାଙ୍ଗିବା ପାଇଁ ଦିଆହେଇଥିଲା? ତେଣୁ ଏ ସମ୍ପର୍କରେ ଗଭୀର ଗମ୍ଭୀରତାର ସହିତ ରାଜ୍ୟ ସରକାର ନିଅନ୍ତୁ ଏବଂ ଯାଆନ୍ତୁ ଡେଲିଗେସନରେ, ପ୍ରଧାନମନ୍ତ୍ରୀକି ଭେଟନ୍ତୁ, ତାଙ୍କୁ କୁହନ୍ତୁ ଯେ don't go under the pressure of Chandrababu Naidu. ଆ ଦ୍ୱାରା ଏକ ଭୟଙ୍କର ରାଜନୈତିକ ସ୍ଥିତି ନୁହେଁ, ଏ ରାଜ୍ୟ ରାଜ୍ୟ ଭିତରେ ଗୋଟେ ଖରାପ ସ୍ଥିତି ହେବା ପାଇଁ ଯାଉଛି। ଏ ଠିକ୍ ନୁହେଁ। ଏ ହେଲା ମୋଟାମୋଟି ଚିତ୍ର। ଏବଂ ଇଷ୍ଟକୋଷ୍ଟକୁ ନେଇ ଡିବେଟ୍ ହଉ, ପ୍ରତି ସ୍ତରରେ ଡିବେଟ୍ ହଉ। ମୁଁ ଯଦି ଭୁଲ କଥା କିଛି କହୁଛି, ଆପଣ ଗଲେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ତାଙ୍କର ଯେଉଁ ଆନୁଆଲ୍ ରିପୋର୍ଟ ବାହାରୁଛି, ସେ ରିପୋର୍ଟରୁ ସମସ୍ତେ ଜାଣିପାରିବେ। ଯେଉଁଟା ମୁଁ କହୁଛି ସେଟା ଭୁଲ କି ଠିକ୍। ମୁଁ ଅନ୍ ରେକର୍ଡ଼ ଲେଖିକି ଦେଇଛି ପ୍ରଧାନମନ୍ତ୍ରୀଙ୍କୁ ଯେ ଭୁଲକୁ ଏ ନିଷ୍ପତ୍ତି ଯଦି ରେଲୱେ କରୁଛି, ତାକୁ ସେଥିରୁ କ୍ଷାନ୍ତ କରନ୍ତୁ। ଏବେ ବି ସମୟ ଅଛି। ତେଣୁକରି ଅଶ୍ୱିନୀ ବୈଷ୍ଣବ ବାର ବାର ଯେଉଁ ଓଡ଼ିଶା ଆସିକି କହୁଛନ୍ତି ଆମେ ରେଲୱେରେ ଅମକ, ଆରେ ପ୍ଲାଟଫର୍ମର ଗେଟ୍ କେଉଁଠି ଖୋଲିଦେବା, ଗୋଟେ ଫୁଟ୍ ଓଭର ବ୍ରିଜ୍ କରିବା, ସେ ତ ରେଲୱେର ଜୁନିୟର ଇଞ୍ଜିନିୟର କରିବା କଥା। ରେଲ ମନ୍ତ୍ରୀ କାହିଁ ସମୟ ବର୍ବାଦ କରୁଛନ୍ତି ସେ କାମରେ? ଅସଲ କାମରେ ଦିଅନ୍ତୁ ନା। ଲୋକଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ନା ମୁଁ ଏଠି ଟିକେ ରଙ୍ଗ ଲଗେଇଦେଲି, ସେଠି ଟିକେ ଗୋଟେ ଫୁଟ୍ ଓଭର ବ୍ରିଜ୍ କରିଦେଲି, ତାକୁ ତ ଜେଇ, SDO ମାନେ ରେଲୱେରେ କରିବେ। ତମର କାମ କ'ଣ? ତମେ ଏ ପାଖରେ ରେଲୱେ ମେନ୍ ଟ୍ରାକ୍କୁ ଆମର ଭାଙ୍ଗିଦେଲ। ଇଏ ମାମୁଲି କଥା ନୁହେଁ। ତେଣୁକରି ଏ ସମ୍ପର୍କରେ ପ୍ରତିବାଦ ହଉ ସବୁ ସ୍ତରରେ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ଅଞ୍ଚଳରୁ ଦଳମତ ନିର୍ବିଶେଷରେ ଏ ସମ୍ପର୍କରେ ପ୍ରତିବାଦ କରିବା ଉଚିତ ଏବଂ ମୋର ବିଶ୍ୱାସ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।